ମାଲକାନଗିରିରେ ପହଞ୍ଚିଲା ପେଟ୍ରୋଲ ଓ ଡିଜେଲ ଗାଡ଼ି। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିଥିଲା। 2 ଦିନ ଧରି ସବୁ ପେଟ୍ରୋଲ ପମ୍ପରେ ତେଲ ସରିଯାଇଥିଲା। ଯୋଗାଣ ବିଭାଗ ମଧ୍ୟ ତେଲ ଦେବା ବେଳେ କଟକଣା ଲଗାଇଥିଲେ। ବର୍ତ୍ତମାନ କଟକଣା ଆଉ ନାହିଁ। ପର୍ଯ୍ୟାପ୍ତ ପରିମାଣରେ ତେଲ ପହଞ୍ଚିବା ପରେ ମାଲକାନଗିରି ଜିଲ୍ଲାରେ ସ୍ଥିତି ସୁଧୁରିବାରେ ଲାଗିଛି।
ଟ୍ରକ୍ ୟୁନିୟନ ଆଉ ଡ୍ରାଇଭରମାନଙ୍କର ହଡ଼ତାଲ ପାଇଁ ପେଟ୍ରୋଲ ଡିଜେଲ ଆସିପାରୁନାହିଁ ଆଉ ସେଥିପାଇଁ ଆମର ପେଟ୍ରୋଲ ପମ୍ପ ଡ୍ରାଇ ହେଇଯାଇଛି। ଲୋକମାନେ ବହୁତ ହଇରାଣ ହେଉଛି। ଆମେ ସବୁ ଲୋକକୁ ତ ପେଟ୍ରୋଲ ଆଉ ଡିଜେଲ ଯୋଗାଇ ପାରୁନୁ। 2 ଦିନ ହେଲା ଆମର ପେଟ୍ରୋଲ ପମ୍ପ ଡ୍ରାଇ ଥିଲା। ଆଜି ଗୋଟେ ଗାଡ଼ି ପହଞ୍ଚିଛି, ସେ 20,000 ଲିଟର, ସେଇଟା ବି ଗୋଟେ 2 ଦିନ ଯିବ। ଆଉ ଶୁଣାଯାଉଛି ଯେ ଆଗକୁ ବି ହଡ଼ତାଲ ଅଛି ଆଉ ଲୋକମାନେ ବହୁତ ହଇରାଣ ହେବେ।
ଗତକାଲି ଯୋଗାଣ ବିଭାଗଙ୍କ ଅଫିସରଙ୍କ ଦ୍ୱାରା ଯାହା ନିର୍ଦ୍ଦେଶ ଥିଲା, ପ୍ରତି ବାଇକ୍କୁ 200 ଟଙ୍କା ଏବଂ କାର୍କୁ 1000 ଟଙ୍କା ଲେଖାଏଁ ଦେବା ପାଇଁ ନିର୍ଦ୍ଦେଶ ମିଳିଥିଲା। ସେଇ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗ୍ରାହକମାନଙ୍କୁ ବାଇକ୍ରେ 200 ଟଙ୍କା ଏବଂ କାର୍କୁ 1000 ଟଙ୍କା ଲେଖାଏଁ ଦେଇଥିଲୁ, ଯାହାଫଳରେ ରାତି 11ଟାରୁ 11:30 ପର୍ଯ୍ୟନ୍ତ ଭିଡ଼ ରହିଥିଲା। ଏବଂ ଯାହା ଷ୍ଟକ୍ ଥିଲା ତାହା ଯଦି ଆଉ ଦିନେ କି 2 ଦିନ ଷ୍ଟ୍ରାଇକ୍ ରହିଥାନ୍ତା, ତାହେଲେ ଆମର ମଧ୍ୟ ସମ୍ପୂର୍ଣ୍ଣ ଖାଲି ହେଇଯିବାର, ପମ୍ପ ମଧ୍ୟ ଷ୍ଟକ୍ ଖାଲି ହେଇଯିବାର ସମ୍ଭାବନା ଥିଲା। ଏବଂ ଆଜି କ'ଣ ହେଇଛି ନା, ଦୁଇଟା ଗାଡ଼ି ପ୍ରାୟ ଆଜି ପହଞ୍ଚି ଯାଇଛି। ଏବେ ବର୍ତ୍ତମାନ 2-4 ଦିନ ତାହା କଣ୍ଟ୍ରୋଲ କରିହେବ, ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିକି ବିଦା କରିପାରିବୁ। ଆଉ ଯଦି ଆଗକୁ ଷ୍ଟ୍ରାଇକ୍ ହୁଏ, ତାହା ମଧ୍ୟ ଆମର ସମ୍ପୂର୍ଣ୍ଣ ଖାଲି ହେଇଯିବାର ସମ୍ଭାବନା ଅଛି। ଏହା ଫଳରେ ମଧ୍ୟ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ଭୋଗିବେ।
ବିଗତ 3 ଦିନ ଧରି ଷ୍ଟ୍ରାଇକ୍ କରିଥିଲେ, ତାଦ୍ୱାରା ମାଲକାନଗିରି ଜିଲ୍ଲାର କୌଣସି ପେଟ୍ରୋଲ ପମ୍ପରେ ବି ପେଟ୍ରୋଲ ମିଳୁନଥିଲା। ଗୋଟିଏ ଜେପାଲ ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁଥିଲା, ସେଇଟା ବି ବହୁତ କମ୍ ମାତ୍ରାରେ ଦେଉଥିଲେ। ଗୋଟିଏ ବାଇକ୍କୁ 100 କି 200 ଟଙ୍କାରେ ଦେଉଥିଲେ। କାଲିଠୁ ଡ୍ରାଇଭରମାନଙ୍କର ଷ୍ଟ୍ରାଇକ୍ ସ୍ଥଗିତ ରହିଛି, କିନ୍ତୁ ଆସନ୍ତାକାଲି ଆମେ ଶୁଣିବାକୁ ପାଉଛୁ ଆହୁରି ଫେଡେରେସନ୍ ଡ୍ରାଇଭର ସଂଘମାନେ ଷ୍ଟ୍ରାଇକ୍ କରିବାକୁ ଯାଉଛନ୍ତି, ଯଦ୍ୱାରା କି ସେମାନେ ଷ୍ଟ୍ରାଇକ୍ କରିବା ଦ୍ୱାରା କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ଆସିପାରିବ ନାହିଁ, ଯଦ୍ୱାରା କି ଆମମାନଙ୍କୁ ବହୁତ ଅସୁବିଧା ହେବ।